ବିଜେଡିରୁ ଇସ୍ତଫା ଦେଲେ ରଘୁନାଥ ମହାନ୍ତି। ବିଜେଡି ଉପସଭାପତି ତଥା ବରିଷ୍ଠ ନେତା ରଘୁନାଥ ମହାନ୍ତି ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ବିଜେଡିର ପ୍ରାଥମିକ ସଦସ୍ୟତା ସହିତ ଉପସଭାପତି ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ରଘୁନାଥ ଗତକାଲି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ସେ ବସ୍ତାରୁ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା କୁହାଯାଉଥିଲା। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଆମେ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବିଜେଡିରୁ ଇସ୍ତଫା ଦେଇଛନ୍ତି ରଘୁନାଥ ମହାନ୍ତି। ବିଜେଡି ଉପସଭାପତି ତଥା ବରିଷ୍ଠ ନେତା ରଘୁନାଥ ମହାନ୍ତି ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା ଖବର ଆସି ପହଞ୍ଚୁଛି। ଗତକାଲି ସେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ସେ ଆଜି ବିଜେଡିର ପ୍ରାଥମିକ ସଦସ୍ୟତା ସହିତ ଉପସଭାପତି ପଦରୁ ଇସ୍ତଫା ଦେଇଥିବା ଖବର ଆସି ପହଞ୍ଚୁଛି। କୁହାଯାଉଛି ଯେ ଦଳୀୟ ଟିକେଟ୍ ବଣ୍ଟନରେ ସେ ଅସନ୍ତୁଷ୍ଟ ଥିଲେ, ଖାସ କରି ସେ ବସ୍ତାରୁ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା କୁହାଯାଉଥିଲା। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି, ରଘୁନାଥ ମହାନ୍ତି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିବାର ଖବର ଆସି ପହଞ୍ଚୁଛି। ଗତକାଲି ମଧ୍ୟାହ୍ନରେ, ଠିକ୍ ମଧ୍ୟାହ୍ନରେ ହିଁ ସେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଯାହା ଚର୍ଚ୍ଚା ଆଲୋଚନା କରାଯାଉଥିଲା କେଉଁଠି ନା କେଉଁଠି ବିଜେଡି ନେତୃବୃନ୍ଦଙ୍କ ଉପରେ ଚାପ ପକାଇବା ପାଇଁ, କାରଣ ସେ ବସ୍ତା ନିର୍ବାଚନ ମଣ୍ଡଳୀରୁ ଏଥର ଲଢ଼ିବା ପାଇଁ ଚାହୁଁଥିଲେ। ଏବଂ ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରଘୁନାଥ ମହାନ୍ତି, ବିଜେଡିର ବରିଷ୍ଠ ନେତା ତଥା ଉପସଭାପତି, ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ବିଜେଡିର ପ୍ରାଥମିକ ସଦସ୍ୟତା ସହିତ ଉପସଭାପତି ପଦରୁ ମଧ୍ୟ ଇସ୍ତଫା ଦେଇଥିବା ଖବର ଆସି ପହଞ୍ଚୁଛି। ରଘୁନାଥ ମହାନ୍ତି ଗତକାଲି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ସେ ବସ୍ତାରୁ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା କୁହାଯାଉଥିଲା। ବିଜେଡି ଉପସଭାପତି ତଥା ବରିଷ୍ଠ ନେତା ରଘୁନାଥ ମହାନ୍ତି ବିଜେଡିରୁ ଇସ୍ତଫା ଦେଇଛନ୍ତି, ଅର୍ଥାତ୍ ବିଜେଡି ହାତ ଛାଡ଼ିଛନ୍ତି ରଘୁନାଥ ମହାନ୍ତି। ଗତକାଲି ସେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଚର୍ଚ୍ଚା ମଧ୍ୟ ଏହା ହେଉଥିଲା ଯେ କେଉଁଠି ନା କେଉଁଠି ଦଳୀୟ ଟିକେଟ୍ ବଣ୍ଟନରେ ଅସନ୍ତୁଷ୍ଟ ଅଛନ୍ତି ରଘୁନାଥ ମହାନ୍ତି। ବିଜେଡିର ବରିଷ୍ଠ ନେତା ବସ୍ତାରୁ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଥିବା କୁହାଯାଉଥିଲା ବା ଚର୍ଚ୍ଚା ହେଉଥିଲା। ତେବେ ଗତକାଲି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ରଘୁନାଥ ମହାନ୍ତି ଆଜି ବିଜେଡିର ପ୍ରାଥମିକ ସଦସ୍ୟତା ସହିତ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଉଭୟ ପ୍ରାଥମିକ ସଦସ୍ୟ ପଦରୁ ଏବଂ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ରଘୁନାଥ ମହାନ୍ତି। ହରିହର ଚାନ୍ଦ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ହରିହର, ଗତକାଲିର ଡେଭଲପମେଣ୍ଟ ପରେ ଏହା ହିଁ ଆଶା କରାଯାଉଥିଲା ଯେ ଯେକୌଣସି ମୁହୂର୍ତ୍ତରେ ରଘୁନାଥ ମହାନ୍ତି ଦଳ ଛାଡ଼ିପାରନ୍ତି, ଏହା ଆଶା କରାଯାଉଥିଲା ନା ଅନଏକ୍ସପେକ୍ଟେଡ୍ ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ରଘୁନାଥ ମହାନ୍ତି ଯେତେବେଳେ ନବୀନ ନିବାସ ଆସିଥିଲେ ଏବଂ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ, ତାପରେ ଆଶା ଲାଗି ରହିଥିଲା, ଚର୍ଚ୍ଚା ଲାଗି ରହିଥିଲା ଯେ ଯେକୌଣସି ମୁହୂର୍ତ୍ତରେ ସେ ଦଳର ପ୍ରାଇମେରୀ ମେମ୍ବରରୁ ଇସ୍ତଫା ଦେବେ ଏବଂ ଶେଷରେ ସେ ଇସ୍ତଫା ଦେଇଛନ୍ତି। ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି, ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ 11:30ରେ ସେ ମଧ୍ୟ ଗୋଟେ ପ୍ରେସ କନଫରେନ୍ସ ଡାକିଛନ୍ତି ଏବଂ ସେଥିରେ ସେ ବିସ୍ତୃତ ଭାବେ ତାଙ୍କର ସୂଚନା ଦେବେ। କିନ୍ତୁ ଯୋଉ ଇସ୍ତଫା ପତ୍ରରେ ଏକଥା କୁହାଯାଇଛି ବା ଲେଖାଯାଇଛି ଯେ ସେ ତାଙ୍କର ବ୍ୟକ୍ତିଗତ କାରଣ ଦର୍ଶାଇ ସେଥିରୁ ସେ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ତାଙ୍କର ଇସ୍ତଫା ପତ୍ର ଦେଖିବେ, ସେ ବର୍ତ୍ତମାନ ସୁଦ୍ଧା କାହାକୁ ବ୍ଲେମ୍ କରିନାହାନ୍ତି। କିନ୍ତୁ ପ୍ରେସ କନଫରେନ୍ସରେ ସେ ବିସ୍ତୃତ ଭାବେ ଯେହେତୁ କହିବେ, ତାପରେ ଜଣା ପଡିଯିବ ଯେ ପ୍ରକୃତରେ ସେ ତାଙ୍କର ଆଭିମୁଖ୍ୟ କଣ ରହୁଛି। କିନ୍ତୁ ଯାହା ପ୍ରାଥମିକ ସୂଚନା ଥିଲା ଯେ ଯେହେତୁ ବସ୍ତା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀରେ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ବିବାଦ ଲାଗି ରହିଛି। ଏବଂ ଯାହା ଚର୍ଚ୍ଚା ହଉଛି ବା ଯାହା ସୂଚନା ଅଛି ଯେ ଯେହେତୁ ରବୀନ୍ଦ୍ର ଜେନା ବର୍ତ୍ତମାନ ଯିଏ ଅଛନ୍ତି ବାଲେଶ୍ୱର ସାଂସଦ, ତାଙ୍କ ପତ୍ନୀକୁ ସେଠି ପ୍ରାର୍ଥୀ କରାଯିବା ଯଥେଷ୍ଟ ସମ୍ଭାବନା ଅଛି। ତ ସେ ଦୃଷ୍ଟିକୋଣରୁ ଯେହେତୁ ସେ ପ୍ରାର୍ଥୀ ହଉନାହାନ୍ତି, ତ ସେ ଦୃଷ୍ଟିକୋଣରୁ ଆଖି ଆଗରେ ରଖିକି ସେ ବହୁତ ପୂର୍ବ ସୂଚନା ପାଇକି ଇସ୍ତଫା ଦେଇଥିବା ଚର୍ଚ୍ଚା ହଉଛି। ବର୍ତ୍ତମାନ ସୁଦ୍ଧା ସଠିକ ଭାବେ କୁହାଯାଇ ପାରିବ ନାହିଁ, କିନ୍ତୁ ଏଇ ଚର୍ଚ୍ଚା ଜୋର ଧରିଛି। ଏବଂ ରଘୁନାଥ ମହାନ୍ତି ଦଳର ଜଣେ ବରିଷ୍ଠ ନେତା, ଉପସଭାପତି ଦାୟିତ୍ୱରେ ବର୍ତ୍ତମାନ ଥିଲେ, ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ସେ ମଧ୍ୟ ଅଛନ୍ତି ଏବଂ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ମଧ୍ୟ ଥିଲେ। 2014ରେ ଯେତେବେଳେ ନିର୍ବାଚନ ଆସିଲା, 2014ରେ ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଯାଇ ନଥିଲା। ସେତେବେଳେ ଯୋଉ ବହୁ ବର୍ଷାଶୁନି ଯୌତୁକ ନିର୍ଯାତନା ମାମଲା ଯୋଉ ଚାଲିଥିଲା, ସେଇଥିରେ ଯେହେତୁ ତାଙ୍କର ସମ୍ପୃକ୍ତି ଥିଲା, ସେଥିପାଇଁ ତାଙ୍କୁ ସେତେବେଳେ ପ୍ରାର୍ଥୀ କରିନଥିଲା ଦଳ। ଏବଂ ସେଠି ନିତ୍ୟାନନ୍ଦ ସାହୁ ବର୍ତ୍ତମାନ ସେଠି ବିଧାୟକ ଅଛନ୍ତି ବିଜେପିର ଏବଂ ତାଙ୍କୁ ପ୍ରାର୍ଥୀ କରିନଥିଲା ଦଳ। ତ ଏଥର 2019 ନିର୍ବାଚନରେ ସେ ଆଶା କରୁଥିଲେ ବୋଧହୁଏ ତାଙ୍କୁ ସେଠି ପ୍ରାର୍ଥୀ କରାଯିବ, କିନ୍ତୁ ବର୍ତ୍ତମାନ ଯାହା ବାଲେଶ୍ୱର ରାଜନୀତିର ଗଣିତ ଚାଲିଛି, ସେ ଗଣିତ ବା ସେ ଅଙ୍କ କଷାକୁ ଦେଖିଲେ ବୋଧହୁଏ ତାଙ୍କୁ ସେଠି ଆଉ ପ୍ରାର୍ଥୀ କରିବା ସମ୍ଭାବନା ନାହିଁ।
ତେବେ ହରିହର, ଯଦିଓ ଏପର୍ଯ୍ୟନ୍ତ ନିଜେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ରଘୁନାଥ ମହାନ୍ତି ଏବଂ ଆଉ କିଛି ସମୟ ପରେ ପ୍ରେସମିଟ୍ରେ ବିସ୍ତୃତ ଭାବେ ଜଣାଇବେ, ତେବେ ଏହା ହିଁ ଆଲୋଚନା କରାଯାଇପାରେ, ଏହା ହିଁ ଆକଳନ କରାଯାଇପାରେ ଯେ ଟିକେଟ୍ ଅସନ୍ତୁଷ୍ଟି ପାଇଁ ହିଁ ସେ ଦଳକୁ ବାଏ ବାଏ କହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ତାଙ୍କୁ ବସ୍ତା ନିର୍ବାଚନ ମଣ୍ଡଳୀ, ବସ୍ତା ନିର୍ବାଚନ ମଣ୍ଡଳୀରେ ସେ ନିର୍ବାଚନ ଲଢିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଯେହେତୁ ପ୍ରାର୍ଥୀ କରିନାହିଁ ଦଳ ବା ପ୍ରାର୍ଥୀ କରିବା ଆଶଙ୍କା ସେ ପ୍ରକାଶ କରୁଛନ୍ତି, ତାଙ୍କୁ ପ୍ରାର୍ଥୀ କରି ନପାରେ, ତ ତାକୁ ଆଖି ଆଗରେ ରଖିକି ସେ ହୁଏ ଏଭଳିଆ ଏକ ନିଷ୍ପତ୍ତି ନେଇଥିବା କଥା ଚର୍ଚ୍ଚା ହଉଛି। କିନ୍ତୁ ଯେ ପର୍ଯ୍ୟନ୍ତ ସେ ପ୍ରେସ କନଫରେନ୍ସ କହିଲା ପରେ ସବୁ କିଛି ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମେରୀ ଇନଫର୍ମେସନ ମିଳିଛି, ସେ ଅନୁସାରେ ଯଦି ଦେଖିବେ ତାହେଲେ ସେ ଇସ୍ତଫା ଦେଇଛନ୍ତି, ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଇସ୍ତଫା ପତ୍ର ସେ ନବୀନ ପଟ୍ଟନାୟକ ପାଖକୁ ପଠେଇ ଦେଇଛନ୍ତି। ଆଜି ତାଙ୍କର ସମର୍ଥକ ସେମାନେ ଯାଇଥିଲେ ନବୀନ ନିବାସ ଇସ୍ତଫା ପତ୍ର, କିନ୍ତୁ ଇସ୍ତଫା ପତ୍ର ସେଠି ଗ୍ରହଣ କରାଯାଇନଥିଲା। ତାହେଲେ ଦଳୀୟ କାର୍ଯ୍ୟାଳୟରେ ସେ ତାଙ୍କ ଇସ୍ତଫା ପତ୍ର ଦେଇ।
ବହୁତ ବହୁତ ଧନ୍ୟବାଦ ହରିହର। ରଘୁନାଥ ଗତକାଲି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ସେ ବସ୍ତାରୁ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା କୁହାଯାଉଥିଲା। କେଉଁଠି ନା କେଉଁଠି ଟିକେଟ୍ ଅସନ୍ତୁଷ୍ଟିକୁ ନେଇ ରଘୁନାଥ ମହାନ୍ତି ବିଜେଡିକୁ ବାଏ ବାଏ କରୁଥିବା ଚର୍ଚ୍ଚା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ରଘୁନାଥ ମହାନ୍ତିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ ଏବଂ ଆଉ କିଛି ସମୟ ପରେ ସେ ପ୍ରେସମିଟ୍ ମାଧ୍ୟମରେ ହିଁ ସ୍ପଷ୍ଟ କରିବେ ଯେ କ'ଣ ପାଇଁ ସେ ବିଜେଡିକୁ ବାଏ ବାଏ କହିଛନ୍ତି। ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ରଘୁନାଥ ମହାନ୍ତି ଦଳ ଛାଡ଼ିବା ଦଳ ଉପରେ କିଭଳି ପ୍ରଭାବ ପକାଇବ, ଟିକେଟକୁ ନେଇ ଯେଉଁ ଅଙ୍କ ଯେ ଏପର୍ଯ୍ୟନ୍ତ ଛିଣ୍ଡୁନି, ଏହାର ଆଭାସ ଏହି ଘଟଣାରୁ ପୁଣି ଥରେ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ସେ ତ ବ୍ୟକ୍ତିଗତ କାରଣ ନିଶ୍ଚିତ ଭାବରେ ଅଛି, କିନ୍ତୁ ଗୋଟେ କଥା ଇଏ ସୂଚନା ଦଉଛି ଆଜ୍ଞା, ଦେଖନ୍ତୁ, ବହୁତ ସାଂଘାତିକ କଥା। ଗତକାଲି ଅର୍ଜୁନ ସେଠୀ ମଧ୍ୟ ଛାଡ଼ିଥିଲେ। ପୂର୍ବରୁ ମଧ୍ୟ ଆପଣ ଦେଖିବେ ଯଦି ଦଳର ଯୋଉ ଲୋକମାନେ ଦଳରୁ ଇସ୍ତଫା ଦେଇଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ହଉଛନ୍ତି ଦଳର ପୁରୁଣା ସଦସ୍ୟ। ରଘୁନାଥ ମହାନ୍ତି ଜଣେ ପୁରୁଣା ସଦସ୍ୟ, ଦଳ ଯେତେବେଳେ ଆରମ୍ଭ ହେଇଥିଲା ଥିଲେ। ଅର୍ଜୁନ ସେଠୀ ଦଳ ଆରମ୍ଭ ହେଇଥିଲା ଥିଲେ। ତ ଏଇ ଯୋଉମାନେ ସବୁ ଛାଡୁଛନ୍ତି ଏବଂ ଆଗରୁ ତ ଅନେକ ଯାଇଛନ୍ତି, ଏବଂ ବର୍ତ୍ତମାନ ବିଜେଡି ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକ ଆଉ ମାତ୍ର ମୁଷ୍ଟିମେୟ କେତେ ଜଣ ରାଜନୈତିକ ବ୍ୟକ୍ତି ଯିଏକି ଥିଲେ, ତାଙ୍କ ଛଡା ଏମିତିଆ ଦଳ ବର୍ତ୍ତମାନ ଧୀରେ ଧୀରେ ଯୋଉଟା ଅଭିଯୋଗ ହଉଛି ଯେ ଅଫିସର ମାନେ ଚଳାଉଛନ୍ତି, ଅମଲାତନ୍ତ୍ର ଚଲାଉଛି, ସେଟା ଧୀରେ ଧୀରେ ପ୍ରତିଫଳିତ ହଉଛି, ଯୋଉଟା କି ଗୋଟେ ସାଂଘାତିକ ଘଟଣା ଘଟିପାରେ। ଏବଂ ନବୀନ ପଟ୍ଟନାୟକ ଯୋଉ ଅନେକ ରାଜନୀତିର ସବୁଠୁ ବଡ ଦୁର୍ବଳତା ତାଙ୍କର ହଉଛି, ଯଦିଓ ଯଦି ସୋସିଆଲ ୱେଲଫେୟାର, ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଦେଖାଯାଏ କିଛି ନେଇଛନ୍ତି, ଯୋଉଥିରେ କି ଦଳ କିଛି ଭୋଟ ପାଇଛି, କିନ୍ତୁ ଲକ୍ଷ୍ୟ କରିବେ ଦଳଟାର ଯୋଉ ରାଜନୈତିକ ଭିତ୍ତିଭୂମି, ଯୋଉଟା ଗୋଟେ ପଲିଟିକାଲ ପାର୍ଟିରେ ଯୋଉ ରାଜନୈତିକ ଭିତ୍ତିଭୂମି, ରାଜନୀତି ପାଇଁ ଯୋଉମାନଙ୍କ ରାଜନୀତି ପ୍ରତି ନିଷ୍ଠା ଅଛି, ଯୋଉମାନେ ବିଜୁ ଗଠନ ବେଳେ ଥିଲେ, ବିଜୁ ପଟ୍ଟନାୟକଙ୍କ ଆଦର୍ଶ ବୁଝିଛନ୍ତି, ବିଜେଡିର ଆଦର୍ଶ ବୁଝୁଛନ୍ତି, ଏମାନେ ଦଳରୁ ଚାଲି ଯାଉଛନ୍ତି। ଧୀରେ ଚାଲିଯିବା ଫଳରେ ଦଳ ବର୍ତ୍ତମାନ ଗୋଟେ ଭଲ ରାଜନୈତିକ ଦଳ ଭାବରେ ତିଷ୍ଠି ପାରିବ ନା ନାହିଁ, ତା ନେଇ ମଧ୍ୟ ଗୋଟେ ସନ୍ଦେହ ହଉଛି।
ଅର୍ଥାତ୍ ଶ୍ରୀଯୁକ୍ତ ରବି ଦାସ, କେଉଁଠି ନା କେଉଁଠି ଦଳରେ ପୁରୁଖାଙ୍କୁ ଅଣଦେଖା କରାଯାଉଛି, କାରଣ ଗତକାଲି ଅର୍ଜୁନ ସେଠୀ ଏବଂ ଆଜି ରଘୁନାଥ ମହାନ୍ତି, ଯିଏକି ବରିଷ୍ଠ ନେତା। ଅର୍ଜୁନ ସେଠୀ 8 8 ଥର ସାଂସଦ ଥିବାବେଳେ ରଘୁନାଥ ମହାନ୍ତି 5 5 ଥର ବିଧାୟକ ମଧ୍ୟ ଥିଲେ।
ଏକଦମ, ମାନେ ମୁଁ କହିଲି ରଘୁନାଥ ମହାନ୍ତି 5 ଥର ବିଧାୟକ ଥିଲେ ବଡ କଥା ନୁହେଁ। ରଘୁନାଥ ମହାନ୍ତି 90 ମସିହାରୁ ଆସିଲେଣି, ଜନତା ଦଳରୁ ଆସିଛନ୍ତି ଏବଂ ସେ ବରାବର ଗଲା ନିର୍ବାଚନ ତାଙ୍କୁ ଟିକେଟ ଦେଇନଥିଲେ, କିନ୍ତୁ ବରାବର ନିର୍ବାଚିତ ହୁଅନ୍ତି ଏବଂ ଗୋଟାଏ ସମୟରେ ନବୀନ ପଟ୍ଟନାୟକ ଏକାନ୍ତ ଘନିଷ୍ଠ ଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ, ଖଣି ମନ୍ତ୍ରୀ ଥିଲେ, ଯାହା ଯାହା ବିଭାଗ ମନ୍ତ୍ରୀ ଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ନେଇଛନ୍ତି। ଏଭଳି ଲୋକ ଯେତେବେଳେ ଯାଉଛନ୍ତି, ଅର୍ଜୁନ ସେଠୀ ଦେଖନ୍ତୁ, ଦଳ ଆରମ୍ଭ ହେଲା ଦିନଠୁ ଅଛନ୍ତି 1998 ମସିହାରୁ। ଏମାନେ ଯେତେବେଳେ ଯାଉଛନ୍ତି, ତା ସାଙ୍ଗରେ ଅନେକ ଲୋକ ଗଲେଣି, ଯେମିତି ବୈଜୟନ୍ତ ପଣ୍ଡା ବି ଗଲେ, ଯେଉଁମାନେ ଦଳ ଆରମ୍ଭରୁ ଦଳ ସହିତ ଥିଲେ, ଦଳ ଆରମ୍ଭରୁ ଦଳ ପାଇଁ କାମ କରୁଥିଲେ, ଦଳର ନିଷ୍ଠା ସହିତ ବୁଝୁଥିଲେ, ବିଜୁ ପଟ୍ଟନାୟକଙ୍କୁ ବୁଝୁଥିଲେ, ଦଳର ଭିତ୍ତିଭୂମିକୁ ବୁଝୁଥିଲେ, ଲକ୍ଷ୍ୟକୁ ବୁଝୁଥିଲେ, ସେମାନେ ଯାଉଛନ୍ତି। କଣ ଆର ହେଇପାରେ କାରଣ? ଏଇଟା ଗୋଟେ ସାଂଘାତିକ ମେସେଜ ଦଉଛି। ସିଏ ଚାଲିଗଲେ, ସେ ଜାଗାରେ ଆଉ କାହାକୁ ଦେବେ, ନିର୍ବାଚନ ଜିତିବେ ନ ଜିତିବେ, କିନ୍ତୁ ବିଜେଡି ଗୋଟାଏ ଆଞ୍ଚଳିକ ଦଳ ଭାବରେ ତିଷ୍ଠି ରହିବାକୁ ହେଲେ, କାମ କରିବାକୁ ହେଲେ ଯୋଉ ଦରକାର ରାଜନୈତିକ ଭିତ୍ତିଭୂମି, ସେ ରାଜନୈତିକ ଭିତ୍ତିଭୂମି ହରଉଛି ଆଜ୍ଞା। କାରଣ ଯେଉଁମାନଙ୍କୁ ଆପଣ ଅନ୍ୟମାନଙ୍କୁ ଆଣିକି, ଯେଉଁମାନେ ରାଜନୀତି ସମ୍ପୃକ୍ତ ନୁହନ୍ତି, ତାଙ୍କୁ ଆଣି ଆପଣ କୋଉଠି ନିର୍ବାଚନ ଜିତେଇ ପାରନ୍ତି, କିନ୍ତୁ ଯୋଉ ଆଦର୍ଶ ଦଳ ହେଇଥିଲା ବିଜୁ ପଟ୍ଟନାୟକଙ୍କର, ଯୋଉ
ଲକ୍ଷ୍ୟକୁ ରବି ଦାସ, ବାରମ୍ବାର ଏବଂ ପୁରୁଖା ନେତା ଦଳ ଛାଡ଼ିବା ଦଳର ଭାବମୂର୍ତ୍ତି ଖରାପ ହେଉଛି କି? ଲୋକଙ୍କ ମଧ୍ୟ ଗୋଟେ ଇମେଜ ଯାଉଥାଇପାରେ କି ଯେ ପୁରୁଖାଙ୍କୁ ଦଳରେ ଆଉ ସମ୍ମାନ ମିଳୁନାହିଁ? ଶ୍ରୀଯୁକ୍ତ ରବି ଦାସ।
ହଁ।
କେଉଁଠି ନା କେଉଁଠି ଦଳର ଭାବମୂର୍ତ୍ତି ଦ୍ୱାରା ଖରାପ ହେଉଛି, କାରଣ ଲୋକଙ୍କ ମଧ୍ୟକୁ ଏହା ମଧ୍ୟ ବାର୍ତ୍ତା ଯାଉଥାଇପାରେ ଯେ ପୁରୁଖାଙ୍କୁ ଦଳରେ ବା ବିଜେଡିରେ ଆଉ ସମ୍ମାନ ମିଳୁନାହିଁ।
ସମସ୍ତେ ସେୟା କହୁଛନ୍ତି। ଆପଣ ଦେଖନ୍ତୁ, କାଲି ଅର୍ଜୁନ ବାବୁ କଣ କହିଲେ। କାଲି ଦେଖନ୍ତୁ, ବହୁତ ବରିଷ୍ଠ ନେତା ଯେଉଁମାନେ ଛାଡିଛନ୍ତି, ମାନେ ଯାଉଛନ୍ତି, ସେମାନେ ବାଧ୍ୟ ହଉଛନ୍ତି। ଯୋଉ ଯୋଉ ପାଖରେ ଯଦି ଆପଣ ଗଡି ଆସିବେ, ଦଳ ଯୋଉମାନେ କରିଥିଲେ, ଦଳ ଯୋଉମାନଙ୍କ ପ୍ରତି ନିଷ୍ଠା ଥିଲା, ବିଜୁ ପଟ୍ଟନାୟକଙ୍କ କଥାକୁ ଆଦର୍ଶକୁ ବୁଝୁଥିଲେ ଏବଂ ଏଇ ଦଳକୁ ଯୋଉଟା ରାଜନୈତିକ ଦଳ ଭାବରେ ବଞ୍ଚେଇ ରଖିବା ପାଇଁ ସମସ୍ତ ଉଦ୍ୟମ କରିଥିଲେ, ସେଇମାନଙ୍କୁ ତ ସବୁ ଛାଡି ଛାଡି ଯାଉଛନ୍ତି। ସେମାନେ ଯାଉଛନ୍ତି, ସେମାନେ ଦଳରେ ଆଉ ଅଲଗା ହେଇଗଲେଣି, ତାଙ୍କୁ ଦଳରେ
କେଉଁଠି ନା କେଉଁଠି ପୁରୁଖା ନେତା ଏଭଳି ଦଳ ଛାଡ଼ିବା ଦଳର ଭାବମୂର୍ତ୍ତିକୁ ମଧ୍ୟ କ୍ଷୁଣ୍ଣ କରୁଛି। ସେପଟେ ଗତକାଲି ଅର୍ଜୁନ ସେଠୀ ଏବଂ ଆଜି ରଘୁନାଥ ମହାନ୍ତି ଦଳ ଛାଡ଼ିଛନ୍ତି, ବିଜେଡିକୁ ବାଏ ବାଏ କରିଛନ୍ତି। ହରିହର ଚାନ୍ଦ ଆମ ପ୍ରତିନିଧି ଲଗାତାର ଭାବେ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ହରିହର, ରଘୁନାଥ ମହାନ୍ତି ଦଳ ଛାଡ଼ିବା ଏପର୍ଯ୍ୟନ୍ତ ଯଦିଓ ସେ କୌଣସି ସ୍ପଷ୍ଟୋକ୍ତି ଦେଇନାହାନ୍ତି ବା ପ୍ରେସମିଟ୍ କରିନାହାନ୍ତି, ଅନୁମାନ ଏହା ହିଁ କରାଯାଇପାରେ ଯେ ଟିକେଟ ଅସନ୍ତୁଷ୍ଟି ଏକମାତ୍ର କାରଣ।
ନିଶ୍ଚିତ ଭାବରେ ଦେଖନ୍ତୁ, ରଘୁନାଥ ମହାନ୍ତି ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ଇସ୍ତଫା ପତ୍ର ମଧ୍ୟ ପଠାଇଛନ୍ତି ଏବଂ ବର୍ତ୍ତମାନ ରଘୁନାଥ ମହାନ୍ତି ମଧ୍ୟ ଅଛନ୍ତି। ଆମେ ପଚାରିବା, ତାଙ୍କର ଯେଉଁ ଇସ୍ତଫା ପତ୍ର ମଧ୍ୟ ଦେଇଛନ୍ତି ସେଥିରେ ସେ ବ୍ୟକ୍ତିଗତ କାରଣ ମଧ୍ୟ ଦର୍ଶାଇଛନ୍ତି। ଆପଣ କିଛି ସମୟ ପୂର୍ବରୁ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ର ମଧ୍ୟ ସୁପ୍ରିମୋକୁ ପଠାଇଛନ୍ତି, କ'ଣ ପାଇଁ ଇସ୍ତଫା ଦେଲେ?
ବିଜୁ ଜନତା ଦଳର ମୁଁ ଜଣେ ପ୍ରତିଷ୍ଠାତା ସଦସ୍ୟ ହିସାବରେ, ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା ସେତେବେଳେ ମୁଁ ଜଣେ ପ୍ରତିଷ୍ଠାତା ସଦସ୍ୟ ହିସାବରେ ବିଜୁ ଜନତା ଦଳକୁ ଖୁବ୍ ଭଲ ପାଇଥିଲି ଏବଂ ବିଜୁ ଜନତା ଦଳରେ ଶୃଙ୍ଖଳିତ କର୍ମୀ ହିସାବରେ କାମ କରି ଆସୁଥିଲି। ଆଜି ଦୁଃଖ ସହିତ ମୋତେ ଦଳରୁ ଇସ୍ତଫା ଦେବାକୁ ପଡ଼ିଛି। ରାଜ୍ୟବାସୀ ତଥା ବାଲେଶ୍ୱର ଜିଲ୍ଲାର ବିଜୁ ପ୍ରେମୀ ଦଳର କର୍ମୀଙ୍କର ସ୍ୱାଭିମାନକୁ ଲକ୍ଷ୍ୟ ରଖି ମୁଁ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛି। ଏ ଦଳ ବିଜୁ ଜନତା ଦଳ ଗୋଟିଏ ଦଳ ଯିଏକି ବିଜୁ ପରିବାର ଦଳ ଏବଂ ବିଜୁବାବୁଙ୍କ ଆଦର୍ଶରେ ଦଳ ତିଆରି କରାଯାଇଥିଲା। କିନ୍ତୁ ଆଜି ନୀତିଗତ ଭାବରେ ଯାହା ଜଣାଯାଇଛି ବା ଜଣାଯାଉଛି, ଦଳ ନିଶ୍ଚିତ ଭାବରେ ପଥଭ୍ରଷ୍ଟ ହୋଇଛି।
ବସ୍ତାରେ ଯେହେତୁ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଘୋଷଣା ହେଇନାହିଁ, ତ ତା ପୂର୍ବରୁ ଆପଣ ଇସ୍ତଫା ଦେବା, ଆପଣ ଭାବୁଛନ୍ତି ବସ୍ତାରୁ ଆପଣଙ୍କୁ ଆଉ ପ୍ରାର୍ଥୀ କରାଯିବ ନାହିଁ, ସେଭଳିଆ ଆଶଙ୍କା ରଖିଛନ୍ତି?
ପ୍ରାର୍ଥୀ କରିବା ନ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ, ଦଳର ସୁପ୍ରିମୋ ସିଏ କାହାକୁ ପ୍ରାର୍ଥୀ କରିବେ ନ କରିବେ ସିଏ ତାଙ୍କର ଇଚ୍ଛାଧୀନ।
ସାଂସଦଙ୍କ ସହିତ ଯେହେତୁ ମତଭେଦ ଅଛି, ସେ ଦୃଷ୍ଟିକୋଣରୁ ଇସ୍ତଫା ଦେଉଛନ୍ତି?
ମୁଁ କହିସାରିଛି, ଦଳ ପଥଭ୍ରଷ୍ଟ ହୋଇଛି, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କର ଚକ୍ରାନ୍ତରେ ଦଳ ପଥଭ୍ରଷ୍ଟ ହୋଇଥିବା ଯୋଗୁଁ ବିଜୁ ପରିବାରର ଯେଉଁମାନେ ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ବନ୍ଧୁମାନେ, ପୁରାତନ ବନ୍ଧୁମାନେ, ଯେଉଁମାନେ ଦଳକୁ ତିଆରି କରିଥିଲେ, ଦଳକୁ ପ୍ରାଣ ଦେଇକି ଭଲ ପାଇଥିଲେ, ବିଜୁବାବୁଙ୍କ ଆଦର୍ଶ ଚାଲିଥିଲେ ବା ଚାଲୁଥିଲେ, ସେମାନଙ୍କ ମନରେ ଖୁବ୍ ଆଘାତ ଲାଗିଛି। ସେଥିପାଇଁ ମୁଁ ଦଳରୁ ଇସ୍ତଫା ଦେଇଛି।
କେଉଁ ଦଳକୁ ଯିବା ପାଇଁ?
ଦଳକୁ ଯିବା ପାଇଁ ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇଛି। ଗଲାକାଲି ଉଠା ଜଳସେଚନ ନିଗମରୁ ମୁଁ ଇସ୍ତଫା ଦେଇଥିଲି।
ଆମ ସହିତ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରୁଥିଲେ ରଘୁନାଥ ମହାନ୍ତି ଏବଂ ସେ ଦଳରୁ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି।
ନିଶ୍ଚିତ ଭାବେ ରଘୁନାଥ ମହାନ୍ତି ଯାହା ପ୍ରତିକ୍ରିୟା ସିଧାସଳଖ ରଖୁଥିଲେ ଯେ ଦଳ ପଥଭ୍ରଷ୍ଟ ହୋଇଛି, ତେଣୁ ମୁଁ ଦଳରୁ ଇସ୍ତଫା ଦେଇଛି। ସିଧାସଳଖ ସେ କହିଛନ୍ତି ଯେ ମୁଁ ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲି ଏବଂ ଶୃଙ୍ଖଳିତ କର୍ମୀ ଭାବେ ଦଳ ପାଇଁ ଅନେକ ବର୍ଷ ଧରି ଲହୁ ଲୁହ ଦେଇ କାମ କରି ଆସିଛି, କିନ୍ତୁ ବର୍ତ୍ତମାନ ଦଳ ଦିଗହରା ହୋଇଛି, ପଥଭ୍ରଷ୍ଟ ହୋଇଛି, କିନ୍ତୁ କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ହିଁ ଦଳ ପରିଚାଳିତ ହୋଇଛି ଏବଂ ଏହା ମୋତେ ବ୍ୟଥିତ କରିଥିବାରୁ ମୁଁ ଦଳରୁ ଇସ୍ତଫା ଦେଇଛି ବୋଲି ରଘୁନାଥ ମହାନ୍ତି ନିଜ ପ୍ରତିକ୍ରିୟାରେ କହୁଥିଲେ। ରଘୁନାଥ ମହାନ୍ତି ବିଜେଡିର ଉପସଭାପତି ତଥା ବରିଷ୍ଠ ନେତା, ପାଞ୍ଚ ପାଞ୍ଚ ଥର ବିଧାୟକ, ପୂର୍ବରୁ ମଧ୍ୟ ବିଭିନ୍ନ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବେ କାର୍ଯ୍ୟ କରି ସାରିଛନ୍ତି ଏବଂ ଗତକାଲି ଉଠା ଜଳସେଚନ ନିଗମ ପଦରୁ ଅଧ୍ୟକ୍ଷ ପଦରୁ ଇସ୍ତଫା।
ଇସ୍ତଫା ଦେଇଥିବା ବେଳେ ଆଜି ଯାହା ବଡ଼ ଖବର ଆସି ପହଞ୍ଚୁଛି, ସେ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଛନ୍ତି ରଘୁନାଥ ମହାନ୍ତି। ଏବଂ ଚର୍ଚ୍ଚା ବା କଳ୍ପନା ଜଳ୍ପନା ଗତକାଲିଠାରୁ ପ୍ରକାଶ ପାଉଥିଲା, କେଉଁଠି ନା କେଉଁଠି ରଘୁନାଥ ମହାନ୍ତି ବାଲେଶ୍ୱର ଜିଲ୍ଲାରେ ବସ୍ତା ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ଥିଲେ। ଏପର୍ଯ୍ୟନ୍ତ ଯଦିଓ ଟିକେଟ୍ ନେଇ ପ୍ରାର୍ଥୀ ତାଲିକା ପ୍ରାର୍ଥୀ ଘୋଷଣା କରିନାହାନ୍ତି ଦଳୀୟ ସୁପ୍ରିମୋ, କେଉଁଠି ନା କେଉଁଠି ଆଭାସ ମିଳୁଥିଲା ଯେ ରଘୁନାଥ ମହାନ୍ତିଙ୍କୁ ବୋଧହୁଏ ଅଣଦେଖା କରାଯାଉଛି। ଏବଂ ଆଜିର ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ରଘୁନାଥ ମହାନ୍ତି ବିଜେଡି ଉପସଭାପତି ଆଜି ଦଳ ଛାଡ଼ିଛନ୍ତି। ସିଧାସଳଖ ସେ କହିଛନ୍ତି ଯେ ବିଜେଡି ପଥଭ୍ରଷ୍ଟ ହୋଇଛି, ଦିଗହରା ହୋଇଛି, ପଥଭ୍ରଷ୍ଟ ହୋଇଛି ଏବଂ କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ପରିଚାଳିତ ହୋଇଛି, ଯାହାକି ତାଙ୍କୁ ବ୍ୟଥିତ କରିଛି। ତେଣୁ ସେ ଦଳରୁ ଇସ୍ତଫା ଦେଇଛନ୍ତି। ଗତକାଲି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ରଘୁନାଥ ମହାନ୍ତି। ବିଜେଡିର ଏହି ପ୍ରତିଷ୍ଠାତା ସଦସ୍ୟ ତଥା ଶୃଙ୍ଖଳିତ କର୍ମୀ ନିଜେ ପ୍ରତିକ୍ରିୟାରେ କହିଛନ୍ତି ଯେ ଦଳ ପଥଭ୍ରଷ୍ଟ ହୋଇଛି।
ପ୍ରାଥମିକ ସଦସ୍ୟ ଏବଂ ଉପସଭାପତି ପଦରୁ ବିଧିବଦ୍ଧ ଭାବରେ ଇସ୍ତଫା ଦେଇଛି ବିଜୁ ଜନତା ଦଳରୁ। ରାଜ୍ୟବାସୀ ତଥା ବାଲେଶ୍ୱର ଜିଲ୍ଲାର ବିଜୁ ପ୍ରେମୀ ଦଳ କର୍ମୀଙ୍କର ସ୍ୱାଭିମାନକୁ ସମ୍ମାନ ଦେଇ ତାଙ୍କର ସମ୍ମାନକୁ ବଜାୟ ରଖିବା ପାଇଁ ଆଜି ବିଜୁ ଜନତା ଦଳରୁ ମୁଁ ଇସ୍ତଫା ଦେଇଛି। ଦଳ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଚାଲିଛି, କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଦଳକୁ ସମ୍ପୂର୍ଣ୍ଣ ଭାବରେ ନିଜ କବ୍ଜାକୁ ନେଇ ଦଳକୁ ଚଲେଇଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ଦଳ ଚାଲୁନାହିଁ। ସେଥିପାଇଁ ଦଳରୁ ମୁଁ ଇସ୍ତଫା ଦେଇଛି। ମୋର ନିଜର ବ୍ୟକ୍ତିଗତ କିଛି ସମସ୍ୟା ରହିଛି, ସେଥିପାଇଁ ମୁଁ ଦଳରୁ ଇସ୍ତଫା ଦେଇଛି।
ବିଜୁ ଜନତା ଦଳ ପଥଭ୍ରଷ୍ଟ ହେଇଛି, ଏ କଥାକୁ ଆପଣ ସ୍ୱୀକାର କରନ୍ତି?
ନିଶ୍ଚିତ ଭାବରେ ଦଳ ଯେଉଁ ବିଜୁବାବୁଙ୍କର ଆଦର୍ଶରେ ଯେପରି ଭାବରେ ଦଳ ଚାଲିବା କଥା, ଯେଉଁ ନୀତି ଆଦର୍ଶରେ ଦଳକୁ ଚଲାଣିଆ ହେଇଥିଲା ବା ଯେତେବେଳେ ଦଳ ପ୍ରତିଷ୍ଠା କରାଯାଇଥିଲା, ବିଜୁବାବୁଙ୍କ ଆଦର୍ଶକୁ ନେଇ ଦଳ ଚାଲିବ, ସେଥିରୁ କିଛି ନା କିଛି ନିଶ୍ଚିତ ଭାବରେ ବହୁତ କ୍ଷେତ୍ରରେ ବିଚ୍ୟୁତ ଘଟିଛି। ଏହାକୁ ଆମକୁ ସ୍ୱୀକାର କରିବାକୁ ହିଁ ପଡ଼ିବ।
ସାର୍, ଆପଣ କହିଲେ କର୍ମୀଙ୍କ ସ୍ୱାଭିମାନକୁ ବଞ୍ଚାଇ ରଖିବାକୁ ଆପଣ ଦଳ ଛାଡ଼ିଲେ, କୋଉଠି କଣ?
ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟରେ ତଥା ବାଲେଶ୍ୱର ଜିଲ୍ଲାରେ ବିଜୁ ପ୍ରେମୀ ସେମାନେ ବର୍ତ୍ତମାନ ଦଳର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଏକ କୋଣଠେସା ହେଇକି ରହିଛନ୍ତି ବା ନିଶ୍ଚିତ ଭାବରେ ବହୁତ ଅସନ୍ତୁଷ୍ଟ, ବହୁତ ମନସ୍ତାପ, ବହୁତ ଦୁଃଖରେ ରହିଥିଲା ବେଳେ ଯେଉଁମାନେ ବିଜୁ ଜନତା ଦଳକୁ ପ୍ରତିଷ୍ଠା କରିବାର ସହଯୋଗ କରିଥିଲେ, ବିଜୁବାବୁଙ୍କ ଆଦର୍ଶକୁ ନେଇଥିଲେ, ସେଥିରୁ ଆଜି ବଞ୍ଚିତ ହୋଇଥିବା ଯୋଗୁଁ ସେମାନେ ସମ୍ପୂର୍ଣ୍ଣ ଭାବରେ ମନ ଦୁଃଖରେ ମନସ୍ତାପ ରହୁଥିଲା ବେଳେ ସେ ସ୍ୱାଭିମାନକୁ ବଜାୟ ରଖିବା ପାଇଁ ମୁଁ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛି।
ସାର୍, କୋଉଠି କଣ ସମସ୍ୟା ରହିଲା? ଆପଣଙ୍କୁ ଟିକଟ ମିଳିଲାନି ବୋଲି ସ୍ୱାଭିମାନ ଭାଙ୍ଗିଗଲା ନା କଣ?
ଟିକିଟ୍ ମିଳିବା ନ ମିଳିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କଥା। କାହାକୁ ଟିକେଟ୍ ଦେବେ, କାହାକୁ ଟିକେଟ୍ ନ ଦେବେ, କିଏ ନିର୍ବାଚନ ଲଢ଼ିବ, କିଏ ନ ଲଢ଼ିବ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କଥା।
ରଘୁନାଥ ମହାନ୍ତି ବିଜେଡିର ପ୍ରତିଷ୍ଠାତା ତଥା ପ୍ରତିଷ୍ଠାତା ସଦସ୍ୟ, ଶୃଙ୍ଖଳିତ କର୍ମୀ, ବିଜେଡି ଉପସଭାପତି ପଦ ତତ୍ସହିତ ପ୍ରାଥମିକ ସଦସ୍ୟତା ପଦରୁ ଆଜି ଇସ୍ତଫା ଦେଇଛନ୍ତି ରଘୁନାଥ ମହାନ୍ତି। ସିଧାସଳଖ କହିଛନ୍ତି ଯେ ଦଳ ପଥଭ୍ରଷ୍ଟ ହୋଇଛି ଆଉ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ହାତରେ ବର୍ତ୍ତମାନ ଦଳ ପରିଚାଳିତ। ସେପରି ଗଣତାନ୍ତ୍ରିକ ପଦବୀରେ ଦଳ ଚାଲୁନାହିଁ, ଅର୍ଥାତ୍ ଗଣତାନ୍ତ୍ରିକ ଉପାୟରେ ଦଳ ବର୍ତ୍ତମାନ ଚାଲୁନାହିଁ ଏବଂ ବିଜୁ ବାବୁଙ୍କ ଆଦର୍ଶରୁ ପଥଚ୍ୟୁତ ହୋଇଛି।
ବାଲେଶ୍ୱରରେ ଗୋଷ୍ଠୀ ବିବାଦ ଭୟଙ୍କର ଭାବରେ ଚାଲିଛି ବାଲେଶ୍ୱର ଜିଲ୍ଲାରେ। ସେ କଥା ବାଲେଶ୍ୱର ବିଜୁ ଜନତା ଦଳ କର୍ମୀମାନେ ଭଲ ରକମ ଜାଣିଛନ୍ତି।
ଟିକେ ଆପଣ ଖୁଲାସା କରିବେ।
ଖୁଲାସା ପ୍ରାୟ ପ୍ରତ୍ୟେକ ମିଡ଼ିଆରେ ଆସିଛି, ଆସୁଛି ପ୍ରତ୍ୟେକ ସମୟରେ। ଆପଣମାନେ ମଧ୍ୟ ତାକୁ ଖୁଲାସା କରିଛନ୍ତି।
କଣ ସାଂସଦଙ୍କ ଗୋଷ୍ଠୀ ଆଉ ଆପଣଙ୍କ ଭିତରେ ପଡ଼ିଲାନି?
ମୋର କୌଣସି ଗୋଷ୍ଠୀ ନାହିଁ ବା ସାଂସଦଙ୍କର କ'ଣ ଗୋଷ୍ଠୀ ଅଛି, ସେ ତାଙ୍କୁ ପଚାରିଲେ ସେ କହିପାରିବେ।
ସାର୍, 19 ନିର୍ବାଚନରେ ଆପଣଙ୍କ ଭଳି ଜଣେ ଦକ୍ଷ ଯୋଦ୍ଧା କଣ କରିବେ?
ମୁଁ କହିସାରିଛି, ନିର୍ବାଚନ ଲଢ଼ିବା ନ ଲଢ଼ିବା ଏପର୍ଯ୍ୟନ୍ତ ମୁଁ ମନ ସ୍ଥିର କରି ନାହିଁ। 2019 ନିର୍ବାଚନକୁ ଆହୁରି ସମୟ ବାକି ରହିଛି, ଆମର ଲାଷ୍ଟ ପର୍ଯ୍ୟାୟରେ ନିର୍ବାଚନ। ତେଣୁ ସେ ପର୍ଯ୍ୟନ୍ତ କୌଣସି କିଛି ମନସ୍ଥିର ମୁଁ କରିନାହିଁ ନିର୍ବାଚନ ଲଢ଼ିବି କି ନାହିଁ।
କେବେ ସ୍ଥିର କରିବେ ସାର୍?
କ'ଣ କହିଲେ?
କେବେ ସ୍ଥିର କରିବେ?
ସ୍ଥିର କରିବାକୁ ନିଶ୍ଚିତ ଭାବରେ ସମୟ ସାପେକ୍ଷ ଏବଂ ନିର୍ବାଚନ ଲଢ଼ିବା ପାଇଁ ସେଥିପାଇଁ ସବୁ କ୍ଷେତ୍ରରେ ନିଜକୁ ପ୍ରସ୍ତୁତ ହେବାକୁ ପଡ଼ିବ, ତତ୍ପରେ ନିର୍ବାଚନ ଲଢ଼ିବାକୁ ପଡ଼ିବ।
ଗୋଷ୍ଠୀ ବିବାଦ ହେଉଛି, ମୁଖ୍ୟମନ୍ତ୍ରୀ ରେସ୍ପନ୍ସିବଲ୍ ନୁହେଁ?
ସେ ବିଷୟରେ ମୋର କିଛି ବକ୍ତବ୍ୟ ଦେବାର ନାହିଁ।
ଆପଣ ଉତ୍ତରାଧିକାରୀ କେହି ଲଢ଼ିବେନି?
ନା, ମୋର ଉତ୍ତରାଧିକାରୀ କେହି ନିର୍ବାଚନ ଲଢ଼ିବାର ନାହିଁ ବା ଲଢ଼ିବେ ବି ନାହିଁ।
ଯାହା କରିବେ ରଘୁ ମହାନ୍ତି ନିଜେ କରିବେ?
ନିର୍ବାଚନ ଲଢ଼ିବା ନ ଲଢ଼ିବା ମୁଁ କହିସାରିଛି, ଉତ୍ତର ଦେଇସାରିଛି। ଆପଣଙ୍କ ପ୍ରଶ୍ନ ପ୍ରାୟ ମୁଁ ଉତ୍ତର ଦେଇସାରିଛି। ନିର୍ବାଚନ ଲଢ଼ିବି କି ନାହିଁ ସେ ବିଷୟରେ ଏପର୍ଯ୍ୟନ୍ତ ମୁଁ ନୀତିଗତ ନିଷ୍ପତ୍ତି ନେଇନାହିଁ। ମୋ ପରିବାର ତରଫରୁ କେହି ନିର୍ବାଚନ ଲଢ଼ିବେ ନାହିଁ।
ତାହେଲେ ବିଜେପି
ବିଳମ୍ବ ହେଇଗଲା ଏଇ ନିଷ୍ପତ୍ତି ନେବାରେ?
କିଛି ବିଳମ୍ବ ହୋଇନାହିଁ, ନାହିଁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ମୁଁ ନେଇଛି ବୋଲି ମୁଁ ଭାବୁଛି।
ସାର୍, ଦଳ ଆପଣଙ୍କୁ ନିଲମ୍ବିତ କରିଥିଲା, ତାପରେ ଦଳ ଆପଣଙ୍କୁ ଫେରାଇ ଆଣିଲା, ଉଠା ଜଳସେଚନ ନିଗମର ଅଧ୍ୟକ୍ଷ କଲା, ପୁଣି ଆପଣ ଏବେ ଦଳରୁ ବିଦା ହେଉଛନ୍ତି, ଆ ଭିତରେ କ'ଣ ରହସ୍ୟ ରହିଛି?
କିଛି ରହସ୍ୟ ନାହିଁ। ମୁଁ ନିଜର ଲେଖିକି ଦେଇଛି, ମୋ ନିଜର ବ୍ୟକ୍ତିଗତ ସମସ୍ୟା ନେଇକି ମୁଁ ଦଳରୁ ଇସ୍ତଫା ଦେଇଛି।
ବାଲେଶ୍ୱରରେ ରଘୁ ମହାନ୍ତି, ଭଦ୍ରକରେ ଅର୍ଜୁନ ସେଠୀ, ଯାଜପୁରରେ ମୋହନ ଜେନା, ଏସବୁ ଦଳ ଛାଡ଼ିବା ପ୍ରଭାବ ପଡୁଛି?
ସେ ବିଷୟରେ ଓଡ଼ିଶାବାସୀ ଜାଣିବେ।